ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଯିବା ଆମ ଗାଁ ପାଖରେ ଥିବା ସ୍କୁଲକୁ, ଯେଉଁ ସ୍କୁଲରେ ସାଙ୍ଗମାନେ ଆମେ ଛୋଟବେଳେ ପାଠ ପଢ଼ୁଥିଲୁ। ସେଇ ସ୍କୁଲ ଛାଡ଼ି ସାଙ୍ଗମାନେ ଆମକୁ ପାଖାପାଖି 13-14 ବର୍ଷ ହେଲାଣି। ତ ସେଇ ସ୍କୁଲ କିଭଳି ଅଛି ଆଉ କେଉଁ ପରିସ୍ଥିତିରେ ଅଛି, ଚାଲ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ସେୟାର କରିବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖାବା ସ୍କୁଲରେ। ତ ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଅଛୁ ସ୍କୁଲ ପାଖରେ। ଆଉ ଚାଲନ୍ତୁ, ଚାଲ ସାଙ୍ଗମାନେ, ଭିତରକୁ ଯାଇଦେବା କେମିତି ଅଛି। ଫାଇନାଲି ସାଙ୍ଗମାନେ, ଆମେ ଅଛୁ ସ୍କୁଲ ଭିତରେ। ଆଉ ଏଇ ହେଉଛି ସାଙ୍ଗମାନେ ଆମ ସ୍କୁଲଟା, ଦେଖିପାରୁଥିବେ ଚାରିଆଡ଼େ କିଛି ଏମିତି ଅଛି। ଆଉ ମନି ପ୍ଲାଣ୍ଟ ଗଛ ବହୁତ ଲଗାଇଥିଲା। ଆଉ ଇଏ ହେଉଛି ସାଙ୍ଗମାନେ ଆମ ସ୍କୁଲଟା ଅଫିସ୍, ଏ ହଲ୍ଟା। ସାଙ୍ଗମାନେ, ଏଇ ହଲ୍ରେ ହିଁ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ସାଙ୍ଗମାନେ ପାଳନ କରାଯାଉଥିଲା ଏଇ ହଲ୍ରଟା। ଆଉ ଏପଟେ ଅଛି ସାଙ୍ଗମାନେ ଆମ ପଡ଼ିଆର ପାର୍କଟା। ଆଉ ଯିବା ଚାଲ, କ'ଣ କ'ଣ ଦେଖିକି ସ୍କୁଲ ଭିତରେ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଇଏ ହେଉଛି ଆମର ସ୍କୁଲରେ ଥିବା ଅଫିସଟା, ଏ ହଲ୍ଟା। ଆଉ ଏପଟେ ଅଛି ସାଙ୍ଗମାନେ ସ୍କୁଲର ଅଫିସ୍। ଆଉ ଇଏ ହେଉଛି ସାଙ୍ଗମାନେ ଆମ ସ୍କୁଲଟା, ଦେଖିପାରୁଥିବେ। ଆମ ସ୍କୁଲରେ ସାଙ୍ଗମାନେ ଯେଉଁ ପାଠ ପଢ଼ୁଥିଲୁ ସେତେବେଳେ ପ୍ରଥମରୁ ସପ୍ତମ ଯାକ ସ୍କୁଲ ଅଛି। ଆଉ ଇଏ ହେଉଛି ପଡ଼ିଆ। ତ ସାଙ୍ଗମାନେ, ପ୍ରଥମେ ଯିବା ସ୍କୁଲର ପାର୍କ ବିଷୟରେ ଦେଖିବା। ତ ଚାଲ କାଟରେ ମସ୍ତ ଅଛି ସ୍କୁଲ। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ସ୍କୁଲର ପାର୍କରେ। ଆଉ ସ୍କୁଲ ଆମେ ପଢ଼ିଲା ବେଳେ ସାଙ୍ଗମାନେ କିଛି ଅନ୍ୟ ମାନେ ଟିକେ ଅଲଗା ଥିଲା, ଆଉ ଏବେ କିଛି ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ସ୍କୁଲର ପାର୍କରେ ସାଙ୍ଗମାନେ ଖାଲି ଭାଲିଆ ଗଛ ହିଁ ଭର୍ତ୍ତି ଅଛି। ଆଉ ଆଗରେ ମଧ୍ୟ ସାଙ୍ଗମାନେ ଭାଲିଆ ଗଛ ହିଁ ଭର୍ତ୍ତି ଥିଲା। ଆଉ ଏଇ ପାର୍କରେ ସାଙ୍ଗମାନେ ବହୁତ କିଛି ଖେଳ ପାଇଁ ଜିନିଷ ଅଛି, ଦେଖିପାରୁଥିବେ। ଇଆଡ଼େ ଏଇଟା ସାଙ୍ଗମାନେ ଆମ ସ୍କୁଲର ଖେଳ ପାଇଁ ବହୁତ କିଛି ଜିନିଷ ଅଛି। ଇଏ ହେଉଛି ଦେଖିପାରୁଥିବେ, ଏଠି ବସିକି ବସିକିନା ଖେଳୁଥିବେ। ଆଉ ଏପଟେ ଅଛି ସାଙ୍ଗମାନେ କିଛି ଏମିତି ଖେଳ ଜିନିଷ। ଆଉ ଇଏ ହେଉଛି ସାଙ୍ଗମାନେ ଦୋଳି, ଦେଖିପାରୁଥିବ ଏଇଟା ଦୋଳି। ଆଉ ଚାରିଆଡ଼େ ଖାଲି ସାଙ୍ଗମାନେ ଦେଖିପାରୁଥିବେ ଖାଲି ଭାଲିଆ ଗଛ ହିଁ ଭର୍ତ୍ତି ଅଛି। ଆଉ ଆମର ଫେଭରେଟ୍ ମାନେ ଆମେ ଯେଉଁ ମୁଁ ଯେଉଁଠି ସାଙ୍ଗମାନେ ବହୁତ ଖେଳୁଥିଲି, ସେଇ ଜିନିଷଟା ହେଉଛି ଏଇଟା, ଯେଉଁଟାକି ଏଇଟା କିଛି ଏମିତି ଜିନିଷ ଅଛି। ଆଉ ସେପଟେ ଅଛି ଚକ୍ରି, ଯେଉଁ ଚକ୍ରି ସାଙ୍ଗମାନେ ପ୍ରାୟ ଟାଇମ୍ ଖେଳୁଥିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଭାଲିଆ ଗଛ ହିଁ ଭାଲିଆ ଗଛ ଭର୍ତ୍ତି ଅଛି ଭିତରେ, ପାର୍କ ଭିତରେ। ପାର୍କ ଭିତରେ ବୋଲେ ନାହିଁ, ସ୍କୁଲ ଚାରିଆଡ଼େ ଖାଲି ଭାଲିଆ ଗଛ ଭାଲିଆ ଗଛ ଅଛି। କିଛି ଏମିତି ଅଛି ସ୍କୁଲର ପାର୍କଟା। ଆଉ ସେଇଠି ସାଙ୍ଗମାନେ ରୋଷେଇବାସ ଚାଲିଥିଲା। ସେଇ ଯେଉଁ ରୁମ୍ଟା ଦେଖିଥିବେ, ସେଇଠି ରୋଷେଇବାସ ଚାଲିଥିଲା। ଆଉ କିଛି ଏମିତି ଅଛି ଏଇଠିର ଦୃଶ୍ୟ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ସ୍କୁଲର ପଡ଼ିଆଟା। ତ ସାଙ୍ଗମାନେ, ଆମ ସ୍କୁଲରେ ପ୍ରଥମରୁ ସପ୍ତମ ଯାକ ଥିଲା, କ୍ଲାସ୍ ଥିଲା। ଆଉ ଏବେ ପର୍ଯ୍ୟନ୍ତ ଅଛନ୍ତି, ଏବେ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆମ ସ୍କୁଲରେ ପ୍ରଥମରୁ ସପ୍ତମ ଯାକ କ୍ଲାସ୍ ଥିଲା। ତାପରେ 10th ପାଇଁ ସାଙ୍ଗମାନେ କିଏ କିଏ ଅଲଗା ଜାଗାରେ ଟ୍ରାନ୍ସଫର୍ ନ କଲେ ତ ଅଲଗା ଅଲଗା ହେଇଗଲା। ତ ଇଏ ହେଉଛି କିଛି ଖେଳିବା ଜିନିଷ। ଏଇ ଜାଗାରେ ହିଁ ଆମେ ଦୋଳି ଖେଳୁଥିଲୁ। ଆଉ ଇଏ ଦେଖିପାରୁଥିବେ ସାଙ୍ଗମାନେ ଆମ ସ୍କୁଲଟା। ଆଉ ଉପରେ ଦେଖିପାରୁଥିବେ ଚାରିଆଡ଼େ ଖାଲି ଭାଲିଆ ଗଛ ଭାଲିଆ ଗଛ ଏକା ଅଛି। ଆଉ ଚାଲନ୍ତୁ ଦେଖାଇବି କିଛି ସ୍କୁଲର ଦୃଶ୍ୟ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ସ୍କୁଲର ପଡ଼ିଆ ଦେଖାଇବି କେମିତି ଅଛି। ତ ଫାଇନାଲ୍ ସାଙ୍ଗମାନେ, ଇଏ ହେଉଛି ଆମ ସ୍କୁଲର ଖେଳ ପଡ଼ିଆଟା, ଦେଖିପାରୁଥିବେ କିଛି ଏମିତି ଅଛି। ଏହି ଖେଳ ପଡ଼ିଆରେ ହିଁ ସାଙ୍ଗମାନେ ଆମେ କ୍ରିକେଟ ଫ୍ରିକେଟ ସବୁ ଖେଳୁଥିଲୁ। ଆଉ ଏବେ କିଛି ଏମିତି ଅଛି, ଦେଖିପାରୁଥିବେ। ଇଏ ହେଉଛି ସାଙ୍ଗମାନେ ଯେଉଁ ଆନୁଆଲ୍ ଫଙ୍କସନ୍ ଚାଲିଥିବ, ଏଇ ଯେଉଁ ଏଇ ପାଖରେ ହିଁ ସାଙ୍ଗମାନେ ପ୍ରୋଗ୍ରାମ୍ ଯାକ କରାଯାଉଥିଲା। ଆଉ ଏବେ କିଛି ଏମିତି ଅଛି। ଆଉ ଏପଟେ ଦେଖିପାରୁଥିବେ ଝରକା ଯାକ ଟିକେ ଭାଙ୍ଗିଯାଏ ସାଙ୍ଗମାନେ, ବହୁତ ବର୍ଷ ହେଇଗଲାଣି ଆମେ ସ୍କୁଲ ପାଠ ଛାଡ଼ିକି। ଆଉ ଏପଟେ ଦେଖିପାରୁଥିବେ ଖାଲି ମାନେ ପଡ଼ିଆରେ ଖାଲି ଆମ୍ବ ଗଛ ଆମ୍ବ ଗଛ ହିଁ ଭର୍ତ୍ତି ଅଛି। ଦେଖିପାରୁଥିବେ ସାଙ୍ଗମାନେ କେତେ ବଡ଼ ବଡ଼ ଆମ୍ବ ଗଛ ଅଛି। ଆଉ ପଡ଼ିଆ ମଧ୍ୟ କେତେ ବଡ଼ ଥିଲା ସାଙ୍ଗମାନେ, କିନ୍ତୁ ଆମକୁ ଏବେ ବର୍ତ୍ତମାନ ଏ ପଡ଼ିଆଟା ବହୁତ ଛୋଟ ଛୋଟ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ କିଛି ସ୍କୁଲର ଅବସ୍ଥା ବର୍ତ୍ତମାନ ଏମିତି ହେଇଛି, ମାନେ ଝରକା ଯାକ ଟିକେ ଟିକେ ଭାଙ୍ଗି ଯାଇଛି ସାଙ୍ଗମାନେ, ଚାରିଆଡ଼ରୁ ଖାଲି ଏମିତି ହିଁ ଦେଖାଯାଉଛି।
ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଥିବ କମେଣ୍ଟ ସେକ୍ସନ୍ ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।